ସଜେଇ ହେଉଛି ଲିଙ୍ଗରାଜ ମନ୍ଦିର। ଆଉ କିଛି ଦିନ ପରେ ଆସୁଛି ମହାଶିବରାତ୍ରି। ମହାଶିବରାତ୍ରି ପୂର୍ବରୁ ନୂଆ ରୂପରେ ଝଲସିବେ ଭୋଳାଶଙ୍କର। କରୋନା କଟକଣାକୁ ଦୃଷ୍ଟିରେ ରଖି ପାଳନ ହେବ ମହାଶିବରାତ୍ରି। ମହାଶିବରାତ୍ରିକୁ ଆଖି ଆଗରେ ରଖି ସଜେଇ ହେଉଛି ଲିଙ୍ଗରାଜ ମନ୍ଦିର। ଆରମ୍ଭ ହୋଇଗଲାଣି ଯଥାରୀତି ପ୍ରସ୍ତୁତି। ପୂର୍ବରୁ ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ କାମ ଜାରି ରହିଥିବା ବେଳେ ଆଗକୁ ଶିବରାତ୍ରିକୁ ଆଖି ଆଗରେ ରଖି ସଜେଇ ହେଉଛି ଲିଙ୍ଗରାଜ ମନ୍ଦିର। ମହାଶିବରାତ୍ରି ପୂର୍ବରୁ ନୂଆ ରୂପରେ ଝଲସିବ ମନ୍ଦିର। ମନ୍ଦିରରେ ଥିବା ସିଂହଦ୍ୱାର ଗୁମୁଟ ଉପର ଚାହାଣୀ ମଣ୍ଡପ ଏବଂ ମନ୍ଦିର ଚାରିପଟେ ଥିବା ସିଂହ ମୂର୍ତ୍ତିରେ ସୌନ୍ଦର୍ଯ୍ୟକରଣ ନିମନ୍ତେ ଦିଆଯାଇଛି ରଙ୍ଗ। ଖୁବ୍ ଶୀଘ୍ର ମନ୍ଦିରର ସମସ୍ତ ଅଂଶ ଝଲସି ଉଠିବ ନୂଆ ରଙ୍ଗରେ। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ମହାଦୀପ ଦର୍ଶନ ପାଇଁ ଅନୁମତି ମିଳିବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ବିଧି ଅନୁସାରେ ମହାଦୀପ ଉଠିବ ନିଶ୍ଚିତ ହୋଇଥିଲେ ବି ଭକ୍ତଙ୍କ ଗହଣରେ ଏହି ପର୍ବ ପାଳନ ହେବ କି ନାହିଁ ତାହା ସନ୍ଦେହରେ ରହିଛି। ପ୍ରତିବର୍ଷ ଏହି ପର୍ବ ଭକ୍ତଙ୍କ ଗହଣରେ ବେଶ୍ ଧୁମଧାମରେ ପାଳନ କରାଯାଇଥାଏ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ବର୍ଷ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ଶ୍ରୀଲିଙ୍ଗରାଜଙ୍କ ପୀଠରେ ମହାଶିବରାତ୍ରି ପାଳିବା ସହ ଜାଗର ଦୀପ ଦର୍ଶନ ପାଇଁ ଏକତ୍ରିତ ହୋଇଥାନ୍ତି। ଚଳିତ ବର୍ଷ ଏକାମ୍ର ଯୋଜନାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଉପସ୍ଥିତ ରହି ମହାଶିବରାତ୍ରି ପାଳିବା ସହ ମହାଦୀପ ଦର୍ଶନର ସୁଯୋଗ ପାଇବା ପାଇଁ ବ୍ୟବସ୍ଥା ହୋଇସାରିଛି। ତେଣୁ ଖୋର୍ଦ୍ଧା ଜିଲ୍ଲାପାଳ ତଥା ଟ୍ରଷ୍ଟ ବୋର୍ଡ ସଭାପତି ଏନେଇ ବିଏମ୍ସି କମିଶନରଙ୍କୁ ପତ୍ର ଲେଖିଛନ୍ତି। Bureau report, Aftab news.